ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମି। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ଗିରଫ ହୋଇଛନ୍ତି ମାନବ ସଙ୍ଗଠନ ମୁଖ୍ୟ ମାନସ ଦାସ। ଖୋର୍ଦ୍ଧା ପୋଲିସ ମାନସ ଦାସଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ଘରୁ ଉଠାଇ ନେଇଛି। ମାନସ ଦାସ ଏବଂ ତାଙ୍କ ମାନବ ସଙ୍ଗଠନ ନାଁରେ ରହିଛି ବହୁତ ସଙ୍ଗୀନ ମାମଲା। ହତ୍ୟା, ହତ୍ୟା ଧମକ, ଧମକ, ନିର୍ଯ୍ୟାତନା ଭଳି ଅନେକ ଅଭିଯୋଗ ରହିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ମାନସ ଦାସଙ୍କ ଗିରଫଦାରୀ ନେଇ ବଢ଼ିଥିଲା ଦାବି। ଶେଷରେ ଏହି ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ମାନବ ସଙ୍ଗଠନ ନାଁରେ ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଯ୍ୟାତନା ଦିଆଯାଉଥିଲା। ଖୋର୍ଦ୍ଧାର କଡ଼ବ ଗାଁରେ ଲୋକଙ୍କୁ ଅକଥନୀୟ ନିର୍ଯାତନା ଭିଡିଓ କିଛିଦିନ ତଳେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ମାନବ ସଙ୍ଗଠନର ଏହି କାରନାମା। ଏଥିସହ ଏହାର କଥାକଥିତ ମୁଖ୍ୟ ମାନସ ଦାସଙ୍କ ବିରୁଦ୍ଧରେ ଆସିଥିଲା ବହୁ ଅଭିଯୋଗ। ପ୍ରତିଦିନ ଖୋଲୁଥିଲା ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଥିବା ବେଳେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଆଜି ବି ମାନସ ଦାସଙ୍କ ବିରୁଦ୍ଧରେ ଆଉ ଏକ ଏତଲା ହୋଇଥିଲା। ଆଉ ଶେଷରେ ପୋଲିସ ମାନସ ଦାସଙ୍କୁ ଗିରଫ କରିଛି। ଗିରଫ ହେଲେ ଗୁରୁଜୀ। ଗିରଫ ହୋଇଛନ୍ତି ମାନବ ସଙ୍ଗଠନ ମୁଖ୍ୟ ମାନସ ଦାସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଗୁରୁଜୀ ଗିରଫ ହୋଇଛନ୍ତି, ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହିଛି?
ଦେଖନ୍ତୁ, ମାନସ ଦାସକୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଶହୀଦନଗର ଥିବା ତାଙ୍କ ଘରୁ ପୋଲିସର ଏକ ତିନୋଟି ଟିମ୍ ପହଞ୍ଚିଥିଲା ଏବଂ ତିନୋଟି ଟିମ୍ ପହଞ୍ଚିବା ପରେ ମାନସ ଦାସକୁ କିଛି ସମୟ ପାଇଁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଚରାଉଚରା କରାଯାଇଥିଲା। କରିବା ପରେ ତାକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ଖୋର୍ଦ୍ଧା ନିଆଯାଇଛି। ଆପଣ ଜାଣିଥିବେ, ମାନସ ଦାସଙ୍କ ନାମରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଭିଡିଓ, ସାଂଘାତିକ ଭିଡିଓ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ପୋଲିସ ଏବଂ ବେଗୁନିଆ ଅଞ୍ଚଳ ଯଦିଓ ଭିଡିଓଟି କୁହାଯାଉଥିଲା ତା ଏବଂ ସେ ଭିଡିଓର ତଦନ୍ତ କରାଯାଇଥିଲା ଏବଂ ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା, ପୋଲିସ ଯଥେଷ୍ଟ ତଥ୍ୟ ନିଜ ହାତ ରଖିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ଆଜି ପ୍ରାୟ 3ଟା ସମୟରେ ତାଙ୍କ ଶହୀଦନଗର ଘରୁ ହିଁ ତାକୁ ଗିରଫ କରାଯାଇଛି।
ଦୀପକ, ସବୁଠୁ ବଡ଼ କଥା ରହୁଛି ଅନେକ ତାଙ୍କ ନାଁରେ ଅନେକ ଅଭିଯୋଗ ରହୁଥିଲା। ଆଜି ମଧ୍ୟ ଏକ ଏତଲା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆଜି ଏକ ଲିଫଲେଟ୍ ଆସିଥିଲା, ଯୋଉଠି ତାଙ୍କ ସଂଗଠନ କିଛି ଲୋକ ସମାଜକୁ ବିଭାଜନ କଲାବେଳେ ଏକ ଉଦ୍ବେଗ ଅର୍ଥାତ୍ ଦଙ୍ଗା ସୃଷ୍ଟି କଲାବେଳେ ଲିଫଲେଟ୍ ମଧ୍ୟ ବଣ୍ଟାଉଥିଲା। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନବବାଦ ସଂଗଠନ ଯୋଉ ସଂଗଠନ ଥିଲା, ମାନସ ଦାସ ଯାହାର ମୁଖ୍ୟ ଥିଲେ, ସେ ବିଭିନ୍ନ ଲୋକଙ୍କୁ ନିଜ ସଂଗଠନରେ ମିଶିବା ପାଇଁ ବାଧ୍ୟ କରୁଥିଲେ, ଯାହାର ମଧ୍ୟ ଅଭିଯୋଗ ପୂର୍ବରୁ ଆସିଥିଲା। ଏବଂ ଯୋଉ ଲିଫଲେଟ କଥା କହୁଥିଲେ ଯେ ଲିଫଲେଟ ବାଣ୍ଟୁଥିଲେ ଏବଂ ନିଜ ସଂଗଠନକୁ ମଧ୍ୟ ସେ ବିଭିନ୍ନ ସ୍ଥାନକୁ ନେଇ ମଧ୍ୟ ଆଡଭର୍ଟାଇଜ କରୁଥିଲେ, ତ ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସିଥିଲା। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ପୋଲିସ ଅପେକ୍ଷା କରିଥିଲା କେତେବେଳେ ମାନସ ଦାସଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ। ଯଦିଓ ମାନସ ଦାସଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇବା ପରେ ଆଜି ମାନସ ଦାସକୁ ଗିରଫ କରିଛି। ଏବେ ମାନସ ଦାସକୁ ନେଇ ଖୋର୍ଦ୍ଧା ଏସପି ଅଫିସରେ ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡ ଅଣାଯାଇପାରିବ। କାହିଁକି ନା ରିମାଣ୍ଡରେ ଏଥିପାଇଁ ଅଣାଯିବ, ଯେତେବେଳେ ମାନସ ଦାସଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି, ଏକାଧିକ ଅଭିଯୋଗ ଆସିଛି, ସେ ଅଭିଯୋଗର ତଦନ୍ତ ପାଇଁ ଖୋର୍ଦ୍ଧା ପୋଲିସ ମାନସ ଦାସକୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ରିମାଣ୍ଡ ପାଇଁ ଆବେଦନ କରିପାରେ। କିନ୍ତୁ ତାଙ୍କ ନାଁରେ ଯୋଉ ପ୍ରମାଣ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ଖୋର୍ଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଏବେ ଖୋର୍ଦ୍ଧା ଏସପି ଅଫିସରେ ରଖାଯାଇ ଯାଇକି ଜେରା କରାଯାଉଛି।
ଦୀପକ, କଡ଼ବ ଗାଁରେ ଯେତେବେଳେ ଆମେ ଦେଖିଥିଲେ ଯୋଉ ଦୃଶ୍ୟ ଆସିଥିଲା, ଆନନ୍ଦ ଏବଂ ମାଗୁଣି ନାୟକ ଯୋଉ ଭିଡିଓ ଭାଇରାଲ ହୋଇଥିଲା, ସେ ଚିତ୍ର ଆମେ ଯେତେବେଳେ ଦେଖିଥିଲେ, ବାସ୍ତବିକ ତାକୁ ନେଇ ମଧ୍ୟ ଗୋଟେ ହଟଚମକ ସୃଷ୍ଟି ହେଇଥିଲା। ତାଲିବାନୀ ଶାସନ ଗୋଟେ ଝଲକ ଦେଖିଥିଲେ ଆମେ। କିନ୍ତୁ ୟା ପରେ ଯଦି ଟିକେ ଡେରି ହଉ ପଛେ, କିନ୍ତୁ ଶେଷରେ ପୋଲିସ ଗିରଫ କରିଛି।
ଯେତେବେଳେ
ଦୀପକ, ଆପଣଙ୍କ ପାଖକୁ ଟିକେ ଫେରୁଛି। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସିଧାସଳଖ ଯୋଡ଼ିଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ, ଟିକେ ବିଳମ୍ବ ହଉ ପଛେ ଶେଷରେ ଗୁରୁଜୀ ଗିରଫ ହୋଇଛନ୍ତି।
ଗୁରୁଜୀ ଶବ୍ଦଟି ଉଚ୍ଚାରଣ କରିବା ହିଁ ଠିକ ନୁହଁ। ସିଏ ଯେତେବେଳେ ଗିରଫ ହେଇଛନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଥିଲା, ତେଣୁ ସେ ଗୋଟେ ବର୍ତ୍ତମାନ ଆମେ କହିପାରିବା ସେ ଜଣେ ଅଭିଯୁକ୍ତ ଏବଂ ପୋଲିସ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ଅଟକ ରଖିଛି ବା ତାକୁ ହେଫାଜତକୁ ଆଣିଛି। ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଖବର ଥିଲା, ତାଙ୍କ ନାଁରେ ପ୍ରାୟ ବିଭିନ୍ନ ଥାନାରେ 302 ବା ହତ୍ୟା, ହତ୍ୟା ପାଇଁ ଉଦ୍ୟମ, ଜାତିଆଣ ଭାବ ସୃଷ୍ଟି ଏବଂ ଲୋକଙ୍କ ମନରେ ଗୋଟିଏ ଠକେଇ, ଲୋକଙ୍କୁ ପ୍ରବଞ୍ଚନା, ଏହିପରି ବିଭିନ୍ନ ଦଫାରେ ସବୁ କେସ୍ ହେଇଛି। ତେଣୁ ସିଏ ଯେଉଁପରି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ସବୁବେଳେ ସିଏ ଗୋଟେ ଆଇନକୁ ହାତକୁ ନେଇଛନ୍ତି।
ଏବଂ ଗରିବ ନିରୀହ ଆମେ କହିପାରିବା ଜନଜାତି ଲୋକଙ୍କୁ ସେ ଏପରି ଭାବରେ ପ୍ରଭାବିତ କରି ତାଙ୍କର ଜମି ମଧ୍ୟ ହଡପ କରିବାର ଯୋଉ ସୂଚନା ଅଛି, ଏପରି କ୍ଷେତ୍ରରେ ପୋଲିସକୁ ଆମେ ଯାହା ହଉ ପୋଲିସ ତାଙ୍କୁ ଅଟକ ରଖିପାରିଛି। ଏବଂ ଯେହେତୁ ତାଙ୍କର ବିଭିନ୍ନ ଥାନାରେ ଏତଲା ଅଛି, ମୁଁ ଭାବୁଛି ଯେତେବେଳେ ତାଙ୍କୁ ଗିରଫ କରିଛନ୍ତି, ତେଣୁ ଅନ୍ୟ ଥାନା ମାନେ ମଧ୍ୟ ତାଙ୍କୁ ଆସି ରିମାଣ୍ଡରେ ନେଇପାରିବେ। ଏବଂ ଯେପରି ଆମେ ଗୋଟେ ଶୁଣୁଥିଲୁ ଯେ ସେ ଗୋଟେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଜଣଙ୍କୁ ହତ୍ୟା ମଧ୍ୟ କରିଛନ୍ତି, ଯଦି ସେହିପରି ଯୋଉ ଆସିଛି ଏତଲା ହେଇଛି ଏବଂ 302 ଏବଂ 307 ମକଦ୍ଦମାରେ କେସ୍ ରୁଜୁ ହେଇଛି, ତାହେଲେ ତ ତାଙ୍କୁ ମୁଁ ଭାବୁଛି ସେ ଦୀର୍ଘ ଦିନ ଯାଏଁ କୋର୍ଟରେ ଜେଲ ହାଜତରେ ରହିବେ। ଏବଂ ଯେହେତୁ ତାଙ୍କୁ ବିଭିନ୍ନ ଅଞ୍ଚଳରେ କେସ୍ ମାନ ହେଇଛି, ତେଣୁ ଗୋଟିଏ କୋର୍ଟରୁ ଆଉ ଗୋଟେ କୋର୍ଟ, ଆଉ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟ, ଏପରି ଭାବରେ ତାଙ୍କୁ ବିଚାର ପ୍ରକ୍ରିୟା ଚାଲିବ। ଏବଂ ଯେହେତୁ ୟାର ଗୋଟେ ଲମ୍ବା ଦିନର କାର୍ଯ୍ୟକ୍ରମ, ଜମି ହଡପଠୁ ଆରମ୍ଭ କରି ନିଜକୁ ଗୋଟିଏ ସେଲ୍ଫ ଡେଜିଗ୍ନେଟେଡ ଗୋଟେ ପଦବୀରେ ସେ ସୃଷ୍ଟି କରିଛନ୍ତି ଏବଂ ଯେହେତୁ ସେ ଆଇନକୁ ଭଲକି ଜାଣିଛନ୍ତି, ଆଇନରେ ପାଠ ପଢିଛନ୍ତି, ଆଇନ ବ୍ୟବସାୟ କରିଛନ୍ତି, ତେଣୁ ସେ ଜାଣିବା କଥା ଯେ ଗୋଟେ ସାଧାରଣ ଲୋକ ଆଇନ ନ ଜାଣି ଗୋଟେ କାମ କରିବ ଏବଂ ସେ ଆଇନକୁ ଜାଣିଛନ୍ତି ସେ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଲୋକଙ୍କ ମାନେ ତ ଆଶ୍ୱସ୍ତି ଆସିଛନ୍ତି। ସେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ପୋଲିସ ତାକୁ କଣ କରିବା ବା ବିଭିନ୍ନ ଥାନାର ଯୋଉ ଥାନା ଅଧିକାରୀ ମାନଙ୍କ ନାଁରେ, ଥାନା ଅଧିକାରୀଙ୍କ ପାଖରେ ଯୋଉ ସବୁ ଅଭିଯୋଗ ଅଛି, ସେମାନେ କେମିତି ତାକୁ ଇଏ କରିବେ, ସେଟା ଗୋଟେ କଥା। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତି ମିଳିଛି ଯେ ଲୋକମାନେ ଯୋଉ ନିରୀହ ଲୋକମାନଙ୍କୁ ସିଏ ଅତ୍ୟାଚାର କରୁଥିଲେ ଏବଂ ଗୋଟେ ନହବା କାମ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ସ୍ଥଳ ବିଶେଷରେ କହୁଥିଲେ ଯେ ଏସବୁ ଯୋଉ ପରମ୍ପରା ଅଛି ବିଭିନ୍ନ ଧର୍ମରେ, ସେଗୁଡ଼ିକ ସବୁ କିଛି ନ ମାନିବା ଦରକାର ଏବଂ ସିଏ ଗୋଟେ ନିଜକୁ ଗୋଟେ ସେଲ୍ଫ ଷ୍ଟାଇଲ ଠାକୁର ବୋଲି କହୁଥିଲେ। ତେଣୁ ଏଠି ତାକୁ ଯଦି ଦେଖାଯିବ ସବୁ ମାନେ ବିଭିନ୍ନ ଅପରାଧ ଘଟଣା ଏବଂ ବିଭିନ୍ନ ସଙ୍ଗୀନ ଅପରାଧ ମଧ୍ୟ ତାଙ୍କ ନାଁରେ ମକଦ୍ଦମା ଅଲରେଡି ହେଇସାରିଛି। ଏବଂ ଆଗକୁ ମଧ୍ୟ ଯେହେତୁ ତାଙ୍କର ସାମ୍ରାଜ୍ୟ ଚାରିଆଡେ ବିସ୍ତାର ସେ କରିଥିଲେ, ବିଭିନ୍ନ ଜାଗାରେ ସେ ଲୋକଙ୍କୁ ପ୍ରବଞ୍ଚନା ଦେଇଛନ୍ତି, ଠକାମି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଏକାଧିକ ମାମଲା ହବ। ଆଉ ଗୋଟେ ଆମେ କଥା ଏଇଆ କହିପାରିବା ଯେ ଆଇନଜୀବୀ ଯଦି ଆଇନକୁ ହାତକୁ ନିଅନ୍ତି, ଗୋଟେ ଲୋକଙ୍କ ମନରେ ଧାରଣା ସୃଷ୍ଟି ହଉଛି ଯେ ଆଇନଜୀବୀ ଯେମିତି ହେଲେ ଗୋଟେ ଖସିଯିବେ, କିନ୍ତୁ ସେ କଥା ଠିକ ନୁହଁ। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ପ୍ରତିଶ୍ରୁତି ଦେଇପାରିବି ଯେ ଆଇନଜୀବୀଟି ହିଁ ଯେମିତି ଅପରାଧ କରେ, ବରଂ ସେ ଲୋକଙ୍କ ଆଗରେ ଅତି ଗୋଟିଏ ଖରାପ ଘଟଣା। ଯିଏ ଆଇନକୁ ଜାଣିନି ବା ଆଇନକୁ କଣ ତାର ଆଇନର କଣ ପ୍ରତିକାର ଅଛି ବା ଆଇନର କଣ ଶକ୍ତି ଅଛି ଜାଣିନଥାଏ, ସେ କରିଥାଏ। କିନ୍ତୁ ଇଏ ଯେହେତୁ ଆଇନକୁ ପଢିଛନ୍ତି, ଆଇନ ବ୍ୟବସାୟ କରିଛନ୍ତି ଏବଂ ଅତୀତ ଦିନମାନଙ୍କରେ ଆପଣ ଦେଖିବେ ମଧ୍ୟ ଆଇନଜୀବୀ ମାନେ ଯଦି ଏପରି କିଛି ଅପରାଧୀ କାମରେ ଅଛନ୍ତି, ସେମାନେ ମଧ୍ୟ ଜେଲ ଯାଇଛନ୍ତି ଏବଂ କିଛି ଦିନ ରହିଲା ପରେ ହୁଏତ ଜାମିନ ପାଇପାରିଛନ୍ତି। ତେଣୁ
ଆଇନ ସମସ୍ତଙ୍କ ସମାନ, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ଯେମିତି କର୍ମ, ମାନେ ଯିଏ ଆଇନ ଅନୁସାରେ ସମସ୍ତଙ୍କ କାର୍ଯ୍ୟଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଯଦିଓ ଟିକେ ଲେଟ୍ରେ ମଧ୍ୟ ପୋଲିସ ବାସ୍ତବ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣ ସମସ୍ତ ସୂଚନା ପାଇଁ। ଦୀପକ, ଆପଣଙ୍କ ପାଇଁ ଫେରିବାକୁ ଚାହିଁବି। କଥା କଥିତ ଗୁରୁଜୀ ଅରଫ ମାନସ ଦାସ ଗିରଫ ହୋଇସାରିଛନ୍ତି, ଲମ୍ବା କାରନାମା ରହିଛି, ତାଲିବାନୀ ଶାସନ ଝଲକ ମଧ୍ୟ ଆମେ ଦେଖି ସାରିଛେ, ପୋଲିସ ଗିରଫ କରିଛି। ଏବେ ଦିଗ କଣ ରହିବ, ଆପଣ ଅନୁମାନ କଣ କରୁଛନ୍ତି?
ଦେଖନ୍ତୁ, ମାନସ ଦାସକୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ପ୍ରଥମେ ତାଙ୍କୁ ଏବେ ଏସପି ଅଫିସ ରଖି ପଚରାଉଚରା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। କୋର୍ଟରେ ପ୍ରଡ୍ୟୁସ କଲା ପରେ ଆବଶ୍ୟକ ଯଦି ଖୋର୍ଦ୍ଧା ପୋଲିସ ମନେ କରିବ, ତାଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଏଥିପାଇଁ ଅଣାଯିବ ଯେ ଆମେ କହୁଛେ ଯେ ତାଙ୍କ ନାଁରେ ଯୋଉ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଛି, ତାଙ୍କୁ କିମ୍ବା ସେ ଅଭିଯୋଗକୁ ଭିତ୍ତି କରି ସେ ତାହାର ତଦନ୍ତ ପାଇଁ ମାନସ ଦାସକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଥାଇପାରେ ଖୋର୍ଦ୍ଧା ପୋଲିସ। କିନ୍ତୁ ତା ପୂର୍ବରୁ ପ୍ରଥମେ କୋର୍ଟ ଚାଲାଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ। କିନ୍ତୁ ଏହାରି ମଧ୍ୟରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ଏବେ ଖୋର୍ଦ୍ଧା ପୋଲିସ ତଦନ୍ତ କରୁଛି ଏବଂ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତାଙ୍କ ପାଖରେ ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଅଛି, ଅର୍ଥାତ୍ ମାନସ ଦାସଙ୍କ ନାଁରେ ଯଥେଷ୍ଟ ପ୍ରମାଣ ରହିଛି, ତଥ୍ୟ ରହିଛି। ତାକୁ ଭିତ୍ତି କରି ପ୍ରଥମେ ତାକୁ ଗିରଫ କରାଯାଇଛି ଏବଂ କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାକୁ ରିମାଣ୍ଡ ପାଇଁ ଆବେଦନ କରିବ ଖୋର୍ଦ୍ଧା ପୋଲିସ। ଅମିୟ।
ଦୀପକ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯେତେବେଳେ କଥା ହେଉଥିଲେ, ଆପଣ ମଧ୍ୟ ଲାଇନରେ ଥିଲେ, ବରିଷ୍ଠ ଆଇନଜୀବୀ ରହିଥିଲେ ସିଦ୍ଧାର୍ଥ ଦାସ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦିଓ ମାନସ ଦାସ ଆଇନ ପାଠ ପଢିଛନ୍ତି, ଆଇନଜୀବୀ ନିଜେ ରହିଥିଲେ, କିନ୍ତୁ ଆଇନ ଉର୍ଦ୍ଧ୍ୱରେ କେଉଁ ନୁହନ୍ତି। ସେ ଯିଏ ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି, ଲମ୍ବା ଅଭିଯୋଗ ରହିଛି, ସେ ଅନୁସାରେ ସେ ଦଣ୍ଡ ପାଇବେ।
ନିଶ୍ଚିତ ଭାବରେ ତାଙ୍କ ନାଁରେ ଯଦିଓ ଅଭିଯୋଗର ଫର୍ଦ୍ଦ ଯୋଡ଼ି ରହୁଛି, ତେଣୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ପ୍ରଥମେ ପୋଲିସ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରମାଣପତ୍ର କୋର୍ଟରେ ଦାଖଲ କରୁଛି ଏବଂ ପରବର୍ତ୍ତୀ ଷ୍ଟେପରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ନଜର ରହିବ। କିନ୍ତୁ ଯେଉଁ ଅଭିଯୋଗ ଆସିଛି ମାନସ ଦାସଙ୍କ ନାମରେ, ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଥିଲା ଏବଂ।
ଏବଂ ମାନସ ଦାସଙ୍କ ନାଁରେ ବିରୁଦ୍ଧରେ ମଧ୍ୟ ପ୍ରମାଣ ଯୋଗାଡ଼ କରିଥିଲା। କିନ୍ତୁ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ମାନସ ଦାସଙ୍କ ନାଁରେ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ରହିଛି ପୋଲିସ ହାତରେ। ଯେତେବେଳେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରାଯିବ ଏବଂ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଇଛି। କାହିଁକି ନା ରିମାଣ୍ଡରେ ଆଣିଲେ ଅନେକ କିଛି ତଥ୍ୟ କିମ୍ବା ଅନେକ କିଛି ରହସ୍ୟ ଉପରୁ ପରଦା ହଟି ପାରିବ। ଅର୍ଥାତ୍ ହତ୍ୟା ଭଳି ଅଭିଯୋଗ ଆସିଛି, ତେଣୁ ପୋଲିସ ମଧ୍ୟ 302 ଦଫା ଲଗେଇଛି।
ଦୀପକ, ଟିକେ ଅଟକାବାକୁ ଚାହିଁବି।
ଏସବୁ।
ସନ୍ତୋଷ ରହିଛନ୍ତି ମୋ ସହ, ସିଧାସଳଖ ରହିଛନ୍ତି। ସନ୍ତୋଷ, କଥାକଥିତ ଗୁରୁ ଯିଏ ରହିଥିଲେ ମାନସ ଦାସ, ତାଙ୍କୁ ଗିରଫ କରାଯାଇ ସାରିଛି। ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଶେଷରେ ମାନସ ଦାସ ଗିରଫ ହୋଇଛନ୍ତି। ଯେତିକି ଲମ୍ବା ହେଉଥିଲା ତାଙ୍କ ନାଁରେ ଅଭିଯୋଗ, ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଯେତେବେଳେ ଗତକାଲି ହତ୍ୟାକାଣ୍ଡରେ ଜଡ଼ିତ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା, ତାଙ୍କଠାରୁ ଜେରା କରିବା ପରେ ମାନସ ଦାସଙ୍କର ସମ୍ପୃକ୍ତି ଥିଲା ବୋଲି ପୁରା ପ୍ରମାଣ ପାଇଥିଲା ଏବଂ ପ୍ରମାଣ ପାଇବା ପରେ ଆଜି ତାଙ୍କ ବାସଭବନରୁ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରି କୋର୍ଟ ଅଭିମୁଖେ ଆସୁଛି। ବର୍ତ୍ତମାନ କୋର୍ଟରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମାନସ ଦାସ ତଥାକଥିତ ଗୁରୁଜୀ ଯିଏ ଥିଲେ ଭଣ୍ଡ ଗୁରୁଜୀ, ତାଙ୍କୁ ଗୁଣ୍ଡାରାଜ ଚଳାଇଥିଲେ ଯେମିତି, ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଆଦିବାସୀମାନେ ଥିଲେ, ନିରୀହ ଆଦିବାସୀମାନଙ୍କ ଉପରେ ଯେଉଁ ଜୁଲମ ହୋଇଥିଲା, ଯେଉଁ ନିର୍ଯାତିତମାନେ ଥିଲେ ଏବଂ ବଡ଼ିଗାର୍ଡ଼ ଶେଷରେ ଯେଉଁ ଅଭିଯୋଗ ଆଣିଥିଲେ ସଦର ଥାନାରେ, ସେସବୁର ଅନ୍ତ ଘଟିଛି ଏବଂ ପୋଲିସ ହାତରେ ବର୍ତ୍ତମାନ ମାନସ ଦାସ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ନିଜେ ଏସ୍ଡିପିଓ ସୁଶୀଲ ମିଶ୍ର ଯାଇ ତାଙ୍କ ବାସଭବନରୁ ତାଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କୋର୍ଟକୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟ ପରେ ସେ କୋର୍ଟରେ ପହଞ୍ଚିବେ ଏବଂ ମାନସ ଦାସଙ୍କ ନାଁରେ ଯେତିକି ଅଭିଯୋଗ ଲମ୍ବିଥିଲା ସେ ସବୁ ତଦନ୍ତ କରୁଥିଲା ପୋଲିସ ଏବଂ ଯେଉଁ କଥା ମାନସ ଦାସ ବାରମ୍ବାର କହୁଥିଲେ ଯେ ମୋର କେଉଁଥିରେ ସମ୍ପୃକ୍ତି ନାହିଁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ ସବୁ ଭୁଲ ପ୍ରମାଣିତ ହୋଇଛି ଏବଂ ଶେଷରେ ତଥାକଥିତ ଗୁରୁଜୀ ମାନସ ଦାସ ଗିରଫ ହୋଇଛନ୍ତି ଏବଂ ଯାହା ସତ କଥା ଆଗକୁ ଆସିଛି ଯେ ଯେଉଁ ଆଦିବାସୀମାନେ କାନ୍ଦି କାନ୍ଦି ଗୁହାରି କରୁଥିଲେ ତାଙ୍କ ଉପରେ ଅକଥନୀୟ ନିର୍ଯ୍ୟାତନା ହେଇଛି ଏବଂ ଘର ଭିତରେ ବାପ ପୁଅଙ୍କୁ ଆକ୍ରମଣ କଥା କୁହନ୍ତୁ କିମ୍ବା ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ କଥା କୁହନ୍ତୁ, ଏସବୁ ଘଟଣାରେ ଗୁରୁଜୀଙ୍କର କେଉଁଠି ନା କେଉଁଠି ସମ୍ପୃକ୍ତି ପୋଲିସ ପାଇଛି ଏବଂ ଆଜି ଗୁରୁଜୀଙ୍କୁ ଗିରଫ କରିଛି। ତଥାକଥିତ ଗୁରୁଜୀ ଯେ ମାନସ ଦାସ ଅଛନ୍ତି, ସେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଘରଠାରୁ ଭିଡ଼ି ଭିଡ଼ି ପୋଲିସ ଆଣି ଗାଡ଼ିରେ ବସାଇ ଆଣିଛି। ଅମିୟ।
ସନ୍ତୋଷ, ବଡ଼ କଥା ରହୁଛି ଯେ ମାନସ ଦାସଙ୍କ ଅପରାଧିକ ସାମ୍ରାଜ୍ୟ କଥା ଅଧିକ ଲମ୍ବା ରହିଛି। ଯଦି ଆମେ ଦେଖିବା, କେବଳ ଯେ ହତ୍ୟା, ଧମକ କିମ୍ବା ଅପହରଣ ଘଟଣା ନୁହେଁ, ଏଭଳିକି ତାଙ୍କ ନାଁରେ ବ୍ରାଉନ ସୁଗାର କାରବାର ଅଭିଯୋଗ ମଧ୍ୟ ରହିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢ଼ୁଛି, ତାଙ୍କର ଅସାମାଜିକ ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟୁଛି। ହତ୍ୟା ଧମକ ଦେବା, ଆଜି ଯେଉଁ ବଡ଼ିଗାର୍ଡ଼ ଜଣକ ଯେତେବେଳେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ମଧ୍ୟ 2019 ମସିହା ଜୁନ୍ 13 ତାରିଖରେ ହତ୍ୟା ଧମକ ଦିଆଯାଇଥିଲା, ଘରେ ଗୋଡ଼ ହାତ ଭାଙ୍ଗିଦେବା ସହିତ ତାଙ୍କୁ ଘରୁ ଉଠେଇ ନେଇ ପୋଲିସ ଦ୍ୱାରା ଉଠେଇ ନେଇ ନିର୍ଯ୍ୟାତନା ଦିଆଯିବ ଏବଂ ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦିଆଯାଉଥିଲା। ତେବେ ଆଉ କେଉଁ କେଉଁ ଅଭିଯୋଗ ରହିଛି ଏବଂ ସେ ଆଉ କେଉଁ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ତାର ତଦନ୍ତ ଅଧିକ କରିବ ପୋଲିସ। ଯେତେବେଳେ ତାଙ୍କୁ ଆଜି ଗିରଫ କରିଛି, ହୁଏତ ରିମାଣ୍ଡରେ ନେଇପାରେ, ଯେହେତୁ ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବହୁତ ରହିଛି ଏବଂ ଲମ୍ବା ଅଭିଯୋଗ ରହିଛି। ତାଙ୍କୁ ନିହାତି ଭାବରେ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ନେବ ଏବଂ ଅଧିକ ପଚରାଉଚରା କରିବ। ଏ ଘଟଣା କେବଳ ଖୋର୍ଦ୍ଧା ଜିଲ୍ଲାରେ ସୀମିତ ରହିଛି ନା, ଯେମିତି ଆମର ଗତକାଲି ରିପୋର୍ଟ ପରିବେଷଣ ହୋଇଥିଲା, କେନ୍ଦୁଝର ଏବଂ ଅନୁଗୁଳରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସୁଛି। ଏ ସଂଗଠନ ସାରା ଓଡ଼ିଶାରେ ସେ କରିଥିଲେ ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ଜୁଲମ କରୁଥିଲେ, ତାଙ୍କ ଉପରେ ନିର୍ଯ୍ୟାତନା କରୁଥିଲେ। ସଂଗଠନ ନାଁରେ ଭୋଟ ବ୍ୟାଙ୍କ, ସେମାନେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିଲେ, ରାଜନୈତିକ ଦଳକୁ ମଧ୍ୟ ପ୍ରଭାବିତ କରୁଥିଲେ, ସେମାନଙ୍କୁ ମଧ୍ୟ ଭୟଭୀତ କରୁଥିଲେ। ଆମେ ତୁମକୁ ସମର୍ଥନ କରିବୁ ଯଦି ତୁମେ ଆମକୁ କିଛି ପଇସା ଦେବ, ସୁରକ୍ଷା ଦେବ, ଏଇଭଳି ଭାବରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ତେବେ ପ୍ରକୃତ ଗୁରୁଜୀଙ୍କର କ'ଣ ଥିଲା ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମାନସ ଦାସଙ୍କର ଆଉ କେଉଁ କେଉଁ ଜାଗାରେ ସଂଗଠନ ରହିଛି, ତାକୁ ପୋଲିସ ଖୋଳତାଡ଼ କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଆଉ କିଛି ସମୟ ପରେ ମାନସ ଦାସଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ନିହାତି ଭାବରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ। ଅମିୟ।
ସନ୍ତୋଷ, କିଛି ଦିନ ପୂର୍ବ ଯେତେବେଳେ ବେଗୁନିଆ ଥାନାକୁ ଲୋକ ଯାଇଥିଲେ, ଏତଲା ଯାଇଥିଲେ, ଯେତେବେଳେ ସେଠାରେ ପୋଲିସ କିଛି ଶୁଣିନଥିଲା, ବାଧ୍ୟ ହୋଇ ଯୋଉ ନୀଳମାଧବ ସଂଗଠନ ରହିଥିଲେ ସେମାନେ ଆସିଥିଲେ, ଏସ୍ପିଙ୍କ ପାଖକୁ ଆସିଥିଲେ, ସେଠି ମଧ୍ୟ ଗୁହାରି କରିଥିଲେ। ଆଜି ମଧ୍ୟ ଏତଲା ହେଇଥିଲା। କିନ୍ତୁ ସନ୍ତୋଷ, ଆଉ ଗୋଟେ ବଡ଼ କଥା ରହୁଛି, ଆଜି କିଛି ଲିଫଲେଟ୍ ଦେଖିବାକୁ ମିଳିଥିଲା ଯୋଉଥିରେ ଲେଖା ହେଇଥିଲା ସମାଜକୁ ବିଭେଦନ କଲାବେଳେ କିଛି ଶବ୍ଦ ରହିଥିଲା ସେ ଲିଫଲେଟ୍ରେ, ଯାହାକି ଉତ୍ତେଜନା ସୃଷ୍ଟି କରିପାରେ, ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ସୃଷ୍ଟି କରିପାରେ, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ସେ ଯେଉଁ ଲିଫଲେଟ୍ ରହିଛି ସେଥିରେ 17ଟି ପଏଣ୍ଟ ରହିଛି, ଗୋଟିଏ ନୁହେଁ ଯୋଡ଼ିଏ ନୁହେଁ, 17ଟି ପଏଣ୍ଟ ଏବଂ 17ଟି ପଏଣ୍ଟରେ ସେମାନେ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ନିଜ ସଂଗଠନରେ ସେମାନଙ୍କୁ ସାମିଲ କରିବା ପାଇଁ ବାଧ୍ୟ କରୁଥିଲେ। ଯେଉଁମାନେ ସେ ସଂଗଠନରେ ସାମିଲ ହେଉନଥିଲେ କିମ୍ବା ଯେଉଁ କର୍ମକର୍ତ୍ତା ସଂଗଠନରେ ସାମିଲ କରିବା ପାଇଁ କାର୍ଯ୍ୟ କରୁନଥିଲେ, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଥିଲା, ଯାହାକି ସ୍ପଷ୍ଟ ହୋଇଛି ସେ ଅଡ଼ିଓ ଟେପ୍ରେ ନିଜେ ଗୁରୁଜୀ କୁହାଯାଉଥିବା ମାନସ ଦାସ ହତ୍ୟା ଧମକ ଦେଉଛନ୍ତି, ପୋଲିସ ଦ୍ୱାରା ଉଠେଇ ନେଇ ତାଙ୍କୁ ନିର୍ଯ୍ୟାତନା ଦେବାର ମଧ୍ୟ ଧମକ ଦେଉଛନ୍ତି। ତେବେ ଏ ସମସ୍ତ ଘଟଣାର ସେ ଲିଫଲେଟ୍ ଯେଉଁ ରହିଛି ତାକୁ କେଉଁ କେଉଁମାନଙ୍କୁ ଦିଆଯାଉଥିଲା, କାହିଁକି ଦିଆଯାଉଥିଲା, ଏ ଲିଫଲେଟ୍ର କ'ଣ ଉଦ୍ଦେଶ୍ୟ ରହିଛି, ସବୁ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ପୋଲିସ ସଠିକ୍ ପ୍ରମାଣ ପାଇଥିବାରୁ ଆଜି ତାଙ୍କୁ ଗିରଫ କରିଛି।
ସନ୍ତୋଷ, ଟିକେ ବିଳମ୍ବ ହେଉ ପଛେ ପୋଲିସ ବାସ୍ତବିକ ମାନସ ଦାସକୁ ଗିରଫ କରିଛି। ଆମେ ହେଉଥିବେ ଗୁରୁଜୀ ଶବ୍ଦ ବ୍ୟବହାର କରନ୍ତି, ଯେ ବର୍ତ୍ତମାନ ଅପରାଧୀ ବୋଲି କହିପାରିବା, ଯେ ତାଙ୍କ ନାଁରେ ଅପରାଧ ଅନେକ ଲମ୍ବା କାରଣ ବା ପୋଲିସ ତାଙ୍କୁ ଗିରଫ କରିସାରିଛି, ଆଉ ଗୁରୁଜୀ ଶବ୍ଦ ବ୍ୟବହାର କରିବା ନାହିଁ। ଯେତେବେଳେ କଡ଼ବଗାଁରୁ ଯେତେବେଳେ ଚିତ୍ର ପ୍ରଥମ ଆସିଥିଲା, ଯେତେବେଳେ ବାପୁ ପୁଅଙ୍କୁ ଯେତେବେଳେ ମାଡ଼ ମରାଗଲା, ଆନନ୍ଦ ମାଗୁଣି ନାୟକକୁ ଯେତେବେଳେ ମାଡ଼ ମରାଗଲା ଏବଂ କିଛି ପରିବାର ମଧ୍ୟ, ଖାସ କରି 6ଟା ପରିବାର ମଧ୍ୟ ଅଭିଯୋଗ ଆଣିଥିଲେ, ଯେହେତୁ ସେମାନେ ଚାନ୍ଦା ଦେଇପାରୁନଥିଲେ ଏବଂ ତାଙ୍କ କଥା ଶୁଣୁନଥିଲେ, ତାଙ୍କୁ ଜଙ୍ଗଲରେ ରହିବାକୁ ପଡୁଥିଲା। ଏକଥା ମଧ୍ୟ ଏଠୁ ପ୍ରମାଣିତ ହେଉଛି କୋର୍ଟ ନା କୋର୍ଟ, ଯେତେବେଳେ ମାନସ ଦାସ କହୁଥିଲେ ମୁଁ କୌଣସି ଜିନିଷରେ ସମ୍ପୃକ୍ତ ନୁହଁ, ମୁଁ କିଛି ଜାଣିନାହିଁ, ତେବେ ଏ ଘଟଣା ହିଁ ପ୍ରମାଣିତ କରୁଛି ଅନେକ ଅପରାଧିକ ସାମ୍ରାଜ୍ୟ ରହୁଛି।
ନିହାତି ଭାବରେ ଦେଖନ୍ତୁ, ସେ ଥିଲେ ତଥାକଥିତ ଗୁରୁଜୀ, ତାଙ୍କର ସମସ୍ତ ରିଫ୍ଲେକ୍ଟରେ ଗୁରୁଜୀ ମାନସ ଦାସ ଲେଖାଯାଇଥିଲା, ତାକୁ ମଧ୍ୟ ସେ ଏଡ଼େଇ ଯାଇଥିଲେ। ସେ କହୁଥିଲେ ଯେ ସେମାନେ ରିଫ୍ଲେକ୍ଟ ଛପେଇଛନ୍ତି, ମୁଁ କୌଣସିଥିରେ ସାମିଲ ନାହିଁ। ଏ କଥା ଯେତେବେଳେ ସିଏ ପୁରାପୁରି ସିଧାସଳଖ ଖଣ୍ଡନ କରୁଥିଲେ, ଆଜି ସେସବୁ ପ୍ରମାଣିତ ହୋଇଛି ଏବଂ ଏସବୁ ଘଟଣା ଉପରେ ଯେତେବେଳେ ପର୍ଦ୍ଦା ଉଠିବ, ଖୋର୍ଦ୍ଧା ପୋଲିସ ଅଧିକ ତଦନ୍ତ କରିବ, ତାଙ୍କୁ ରିମାଣ୍ଡରେ ନେବ ଏବଂ ଏସବୁ ଘଟଣାରେ ତାଙ୍କର କେତେ ସମ୍ପୃକ୍ତି ରହିଛି, ଯେହେତୁ ସିଧାସଳଖ ନିର୍ଯାତିତମାନେ ତାଙ୍କ ନାଁ ନେଉଥିଲେ, ତାଙ୍କ ନାଁରେ ମଧ୍ୟ ଏତଲା ଦେଉଥିଲେ, ତାଙ୍କ ନାଁରେ ହତ୍ୟା ମାମଲାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନଥିଲା। ଖବର ବାରମ୍ବାର ପ୍ରସାରିତ ହେବା ପରେ ଏବଂ ତାଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ବଢ଼ିବା ପରେ ଆଜି ପୋଲିସ ପହଞ୍ଚିଛି। ନିଜେ SDPO Sushil Mishra ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି ବାସଭବନରୁ। ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅମିୟ,
ତ କିଛି ସୂଚନା ଆସୁଛି କେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ସେ ନେଇକି ସୂଚନା ଆସୁଛି କି ସନ୍ତୋଷ?
ନିହାତି ଭାବରେ ଖୋର୍ଦ୍ଧା କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଭୁବନେଶ୍ୱର ବାସଭବନରୁ ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ଅଭିମୁଖେ ସେମାନେ ସବୁ ବାହାରିଛନ୍ତି, କିନ୍ତୁ କେତେବେଳେ ପହଞ୍ଚିବେ ତାହା ସ୍ପଷ୍ଟ ହୋଇପାରୁନି। ହୁଏତ ସେମାନେ ଆଉ କିଛି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ପୋଲିସ ସୂଚନା ଦେବ ଯେ କେଉଁ କେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ କେଉଁ କେଉଁ ମାମଲା ରୁଜୁ କରାଯାଇଛି, କେଉଁଥିରେ ସେମାନଙ୍କୁ ମାନସ ଦାସଙ୍କର ସମ୍ପୃକ୍ତି ରହିଛି। ଅମିୟ
ସନ୍ତୋଷ, ଯୋଉ ମାନସ ଦାସଙ୍କ ଗୋଟେ ରହିଥିଲା ଶରଣକୁ ଲିଙ୍କ ରହୁଥିଲା, ଯେତେବେଳେ ତାଙ୍କର କିଛି ସହଯୋଗୀ ରହୁଥିଲେ ଯେଉଁମାନେ ସେଠି ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ଯେତେବେଳେ ସେମାନେ ସେ ସଂଗଠନ ମୁହଁ ମୋଡ଼ିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲା, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ କେବଳ ଶରଣକୂଳ ନୁହଁ, ଅନୁଗୁଳରେ ତାଙ୍କର ସଂଗଠନ ଥିଲା ଏବଂ ଯଦି କହିବା ରଖିବା ଯେ କେନ୍ଦୁଝରରେ ମଧ୍ୟ ଥିଲା ଏବଂ ଜଟଣୀରେ ଯେଉଁ 2018 ମସିହାରେ ସେ ବିରାଟ ସମାବେଶ କରିଥିଲେ, ସେଥିରେ ପୁରା ରାଜ୍ୟର ଯେଉଁ ସଦସ୍ୟମାନେ ଥିଲେ ସେମାନେ ସାମିଲ ହୋଇଥିଲେ, ନିରୀହ ଆଦିବାସୀମାନେ, ମହିଳାମାନେ ସମସ୍ତେ ସାମିଲ ହୋଇଥିଲେ ଏବଂ ତାକୁ ଏହି ସଂଗଠନରେ ସାମିଲ କରିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଥିଲା ଏବଂ ମାନସ ଦାସକୁ ଦେଖା କରିବା ପାଇଁ 30 ଟଙ୍କାର ଟିକେଟ୍ ମଧ୍ୟ କାଟିବାକୁ ପଡ଼ୁଥିଲା। ଏକଥା ମଧ୍ୟ ଯେଉଁମାନେ ନିର୍ଯାତିତ ହୋଇଛନ୍ତି ସେମାନେ ସ୍ୱୀକାର କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ମାନସ ଦାସକୁ ଗିରଫ କରିଛି। ଅମିୟ
ସନ୍ତୋଷ, ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସିଥିଲା ବାସ୍ତବିକ ଜଣାପଡ଼ୁଥିଲା ଯେ ଏତେ ଏ ଘଟଣା କାଳକ୍ରମେ ଯଦି ଏତେଲା ବଢ଼ି ଚାଲିଲା, ମାନସ ଦାସଙ୍କର ସମ୍ପୃକ୍ତି ମଧ୍ୟ ବଢ଼ି ଚାଲିଲା ଏବଂ ସ୍ଥିତି ମଧ୍ୟ ଜଟିଳ ଚାଲିଲା। ଅର୍ଥାତ୍ ଯଦି ଆମେ ଗୋଟେ ଶବ୍ଦରେ କହିବା, ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଥିଲା ମାନସ ଦାସଙ୍କ ନାଁରେ। ବର୍ତ୍ତମାନ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ବର୍ତ୍ତମାନ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ। ତେବେ ଏବେ ବର୍ତ୍ତମାନ ଦେଖିବା ବାକି ରହୁଛି ଯେ ପୋଲିସର ଦିଗ କ'ଣ ରହିବ। ବର୍ତ୍ତମାନ କିଛି ଲୋକଙ୍କ ପ୍ରତିକ୍ରିୟା ମିଳୁଛି କି, ଯେଉଁମାନେ ଅଭିଯୋଗ କରୁଥିଲେ, ଯେଉଁମାନେ ଏତଲା ଦେଇଥିଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି ଗିରଫଦାରୀ ପରେ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ତାଙ୍କୁ କିଛି ସମୟ ପୂର୍ବେ ଗିରଫ କରାଯାଇଛି। ବର୍ତ୍ତମାନ ଯେଉଁମାନେ ନିର୍ଯାତିତ ଅଛନ୍ତି କିମ୍ବା ଅଭିଯୋଗକାରୀ ଅଛନ୍ତି, ସେମାନଙ୍କର ଏଠାରେ ଉପସ୍ଥିତି ନାହିଁ, ସେଥିପାଇଁ ସେମାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କର ପ୍ରତିକ୍ରିୟା ନେବୁ ଯେ ଗୁରୁଜୀ କୁହାଯାଉଥିବା, ତଥାକଥିତ ଗୁରୁଜୀ କୁହାଯାଉଥିବା ମାନସ ଦାସଙ୍କର କଳା ସାମ୍ରାଜ୍ୟ କେତେ ବାଟ ଲମ୍ବିଛି ଏବଂ କେଉଁ କେଉଁ ସ୍ଥାନରେ ଏ ନିର୍ଯ୍ୟାତନାର ଶିକାର ହୋଇଛନ୍ତି ଲୋକମାନେ ଏବଂ ପ୍ରକୃତରେ ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସଂଗଠନ କରାଯାଉଥିଲା, ଲୋକମାନଙ୍କୁ ପ୍ରଭାବିତ କରାଯାଉଥିଲା, ନିର୍ଯ୍ୟାତନା ଦିଆଯାଉଥିଲା ଏବଂ ସଂଗଠନରେ ସାମିଲ କରାଯାଇ ଯିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ଅମିୟ,
ସନ୍ତୋଷ, ଗୋଟେ ପରେ ଗୋଟେ ଅପରାଧିକ ସାମ୍ରାଜ୍ୟ ଗୁମର ଖୋଲି ଚାଲିଛି, ପେଡି ଖୋଲି ଖୋଲି ଚାଲିଛି। ତ ୟା ଭିତରେ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ନିଜେ ମାନସ ଦାସ ଯେତେବେଳେ ସଭାରେ ପ୍ରବଚନ ଦଉଥିଲେ, ନିରୀହ ଆଦିବାସୀଙ୍କ ତାଙ୍କ ରହିଥିଲା ଭକ୍ତି ବା ଆଧ୍ୟାତ୍ମିକ ଦିଗକୁ ମଧ୍ୟ କୋର୍ଟ ନା କୋଉଠି ଠୋସ୍ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ଆଘାତ କରିଛନ୍ତି, ଅର୍ଥାତ୍ ନିଜର ଆଧ୍ୟାତ୍ମିକ ଦିଗକୁ ମଧ୍ୟ ସେ ଲୋକଙ୍କ ପାଖରେ ଗୋଟେ ପ୍ରକାର ଧୋକା ଦେଇଛନ୍ତି।
ନିହାତି ଭାବରେ ପୂଜା ନ କରିବା, ଶଙ୍ଖା ସିନ୍ଦୁର ନ ପିନ୍ଧିବା ଏବଂ ଯିଏ ଘରର ବ୍ୟକ୍ତିମାନେ ମରିଗଲା ପରେ ଶୁଦ୍ଧି ନ ହେବା, ଏଭଳି ଭାବରେ ହିନ୍ଦୁ ଧର୍ମ ଉପରେ ସେମାନେ ବିରୋଧ କରୁଥିଲେ ଏବଂ ହିନ୍ଦୁ ଧର୍ମର କେଉଁଠି ନା କେଉଁଠି କୁଠାରଘାତ ହେଇଛି ଏବଂ ସେମାନେ ମାନସ ଦାସ ସିଧାସଳଖ ଏମାନଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଧର୍ମାନ୍ତୀକରଣକୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଇଛନ୍ତି। ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ, କାହିଁକି ଏସବୁ ଜିନିଷ ପ୍ରତି ଲୋକମାନଙ୍କୁ କୁହାଯାଉଥିଲା ଏବଂ ଯେଉଁ 17ଟି ପଏଣ୍ଟ ରହିଛି ଲିଫଲେଟ୍ରେ, ସେ 17ଟି ପଏଣ୍ଟକୁ ଆପଣ ଯଦି ଦେଖିବେ ତାହେଲେ ଏଇ 17ଟି ପଏଣ୍ଟ ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ବିଦ୍ରୋହର ସ୍ୱର ଉଠୁଥିଲା। ତେବେ କାହିଁକି, କ'ଣ ଉଦ୍ଦେଶ୍ୟ ଥିଲା, ପୋଲିସ ତଦନ୍ତ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ମାନସ ଦାସକୁ ଗିରଫ କରିଛି, ତାଙ୍କଠାରୁ ତାଙ୍କୁ ରିମାଣ୍ଡରେ ନେବ ଏବଂ ସବୁକିଛି ପଦାକୁ ଆସିବ। ଯେତେବେଳେ ମାନସ ଦାସଙ୍କର ଠାରୁ ସବୁକିଛି ପଚରାଉଚରା କରିବ ପୋଲିସ। ଅମିୟ,
ସନ୍ତୋଷ, ଏକଥା ଆମେ କହିପାରିବା ସଂଗଠନ ଚଳାଇବାକୁ ମାନସ ଦାସ ପୁରା ପ୍ରି ପ୍ଲାନ୍ କରିଥିଲେ, ପୁରା ଗୋଟେ ଯଦି ଆମେ ଦେଖିବା ସଂଗଠନ କେମିତି ଚାଲିବ, କେମିତି ଲୋକଙ୍କୁ ପଇସା ଦିଆଯାଉଛି, କେମିତି ଅପରାଧିକ ସାମ୍ରାଜ୍ୟ ଆଗକୁ ବଢ଼ିବ, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଥିଲେ ଏବଂ ନିଜକୁ ଜଣେ ସାଧାରଣ ମନୁଷ୍ୟ ବୋଲି କହୁଥିଲେ, ସେ କିଛି ଜାଣନ୍ତି ନାହିଁ କି ସଂଗଠନ ତାଙ୍କୁ କିଛି ଲେନଦେନ ନାହିଁ, ଏଭଳି ଗୋଟେ ଭଲ ଅଭିନୟ ରଚି ପାରିଥିଲେ ମାନସ ଦାସ।
ନିହାତି ଭାବରେ ଯେବେଠାରୁ ଭିଡ଼ିଓ ଭାଇରାଲ ହେଇଥିଲା କଡ଼ବ ଗାଁର ବାପ ପୁଅଙ୍କୁ ଆକ୍ରମଣ ଘଟଣାର, ସେବେଠାରୁ ହିଁ ମାନସ ଦାସ ନିଜର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେଥିରେ କହୁଥିଲେ ଯେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ସଂଗଠନ ଭିତରେ କୌଣସି ପ୍ରକାରର ଅଶାନ୍ତିକର ପରିବେଶ କିମ୍ବା କୌଣସି ପ୍ରକାର ଅପରାଧିକ ସାମ୍ରାଜ୍ୟ ବଢ଼ାଇ ନାହିଁ, ସବୁ କଥାକୁ ସେ ଖଣ୍ଡନ କରୁଥିଲେ। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଆଗକୁ ଆସିଛି।
ନିଶ୍ଚୟ ସନ୍ତୋଷ, ଟିକେ ଅଟକାଇବାକୁ ଚାହିଁବି, ସେ କୌଣସି ସାମ୍ରାଜ୍ୟିକ ଅପରାଧ ବଢ଼ାଇ ନାହାନ୍ତି ବୋଲି ସ୍ପଷ୍ଟୀକରଣ ରଖୁଥିଲେ, ବାରମ୍ବାର ସେ କହୁଥିଲେ ମୁଁ ସେ ବିଷୟରେ ଜାଣିନି। ଦୀପକ ପାଖକୁ ଫେରିବା ପାଇଁ ଚାହିଁବି। ଦୀପକ, ସ୍ପଷ୍ଟୀକରଣ ମାନସ ଦାସ ବାରମ୍ବାର କହୁଥିଲେ ମୁଁ ସେ ବିଷୟରେ କିଛି ଜାଣିନାହିଁ, ସାମ୍ରାଜ୍ୟ ବିଷୟରେ ମୋତେ କିଛି ଜଣା ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ବାସ୍ତବିକ ଯେତେବେଳେ ଏତଲା ଆସିଲା, ଅପରାଧ ସାମ୍ରାଜ୍ୟ ଖୋଲିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗରେ ନିଜ ନାଁ ଯୋଡ଼ି ହେଇଗଲା।
ନିହାତି ଭାବରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେ ସମାନ କଥା କହିଥିଲେ ଯେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ ଏବଂ କିଛି ବିରୋଧୀ ଦଳର କିଛି ଗୋଷ୍ଠୀ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଘଟଣାଟି ଘଟିଥିଲା, ବାପ ପୁଅକୁ ମାଡ଼ ମାରୁଥିବା ଭିଡିଓ ଯେତେବେଳେ ଭାଇରାଲ ହେଇଥିଲା, ସେତେବେଳେ ମଧ୍ୟ ଆମେ ମାନସ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେ ସମାନ କଥା କହିଥିଲେ, ଏ ଭିଡିଓ ସମ୍ପର୍କରେ ତାଙ୍କୁ ଜଣା ନାହିଁ ବା ଭିଡିଓ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଏ ଭିଡିଓଟି ପୁରୁଣା ଭିଡିଓ। କିନ୍ତୁ ପୋଲିସ ଯେତେବେଳେ ତନାଘନା କରିଥିଲା, ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପୋଲିସ ସ୍ପଷ୍ଟ କରିଥିଲା ଯେ ଘଟଣା ସହିତ ମାନସ ଦାସଙ୍କର ସମ୍ପୃକ୍ତି ରହିଛି। ସେଥିପାଇଁ ପୋଲିସ ପ୍ରଥମେ ତଥ୍ୟ ଯୋଗାଡ଼ କରିଥିଲା। ଏହାରି ମଧ୍ୟ ଯଦି ଆମେ କହିବା, ଯୋଉ ଟିମ୍ ଆସିଥିଲା ଖୋର୍ଦ୍ଧାରୁ, ସେ ଟିମ୍ ପ୍ରଥମେ ମାନସ ଦାସକୁ ତାଙ୍କୁ ଘରୁ ଗିରଫ କରିବା ପାଇଁ ପହଞ୍ଚିବା ପରେ ମାନସ ଦାସ ତାଙ୍କ ଘରର ପଛ କବାଟ ଦେଇ ବାହାରକୁ ପଳାଇବା ପାଇଁ ଉଦ୍ୟମ କରୁଥିଲା ବେଳେ ଖୋର୍ଦ୍ଧା ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏବଂ ତାଙ୍କ ନାଁରେ ବିଶେଷ କରି ଅଭିଯୋଗ ରହିଛି ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରିବା ଏବଂ ବାପା ପୁଅଙ୍କୁ ମାଡ଼ ମାରିବା ଏବଂ ଭିଡିଓ ଭାଇରାଲ ହେବା ପରେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ଏହା ସହିତ ତାଙ୍କ ସଂଗଠନର ସଦସ୍ୟ ବିରୁଦ୍ଧରେ ହତ୍ୟା ଅଭିଯୋଗ ମଧ୍ୟ ରହିଛି। ତେଣୁ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ପୂର୍ବରୁ ମାନସ ଦାସ ଯାହା ଗଣମାଧ୍ୟମ ଆଗରେ କହୁଥିଲେ ଯେ ସେ ନିର୍ଦ୍ଦୋଷ, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଏ ସମ୍ପର୍କ ସହିତ ତାଙ୍କର କୌଣସି ଲିଙ୍କ ନାହିଁ।
ଏ ଦିଗକୁ ନେଇ ପୋଲିସ ମଧ୍ୟ ଖୋଳତାଡ଼ କରିଥିଲା। କିନ୍ତୁ ଶେଷରେ ଖୋର୍ଦ୍ଧା ପୋଲିସ ଆଜି ମାନସ ଦାସକୁ ଗିରଫ କରିଛି। ଆଉ ଅଳ୍ପ ସମୟ ପରେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ଆବଶ୍ୟକ ମନେ ପଡ଼ିଲେ ମାନସ ଦାସକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି ଖୋର୍ଦ୍ଧା ପୋଲିସ। ଅମିୟ।
ଦୀପକ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କଥା ହେଉଥିଲେ କିଛି ସମୟ ଯେ ସମାଜକୁ ବିଭାଜନ କଲେ ଲିଫଲେଟ୍ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ସହଯୋଗୀ ସନ୍ତୋଷ ସ୍ପଷ୍ଟ କରିଛନ୍ତି କେବଳ ଗୋଟିଏ ପଏଣ୍ଟ, 17ଟି ପଏଣ୍ଟ ଥିଲା। ଯେତେବେଳେ ସମାଜକୁ ଗୋଟେ ପ୍ରକାର ସାମ୍ପ୍ରଦାୟିକ ସ୍ଥିତି ମଧ୍ୟ ଆଣିବା ଭଳି ଏଭଳି 17ଟି ପଏଣ୍ଟ ଥିଲା, ଯାହା ଗୋଟେ ଚିନ୍ତାଜନକ ବିଷୟ। ଆଉ ଦୀପକ, ଆଉ କିଛି ସାମ୍ନାକୁ ଆସିଛି, କେବଳ ଯେ ତାଙ୍କ ଲିଙ୍କ ଖୋର୍ଦ୍ଧାରେ ସୀମିତ ନଥିଲା, କେନ୍ଦୁଝର, ଅନୁଗୁଳ, ଜଟଣୀ ଆଦି ବିଭିନ୍ନ ଜାଗାରେ ସେ ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିସାରିଛନ୍ତି। ଏଭଳି କି ତାଙ୍କୁ ଦେଖା କରିବା ପାଇଁ ଟିକଟର ଦାମ ରହିଥିଲା 30 ଟଙ୍କା। ତ ଆପଣ ଅନୁମାନ କରନ୍ତୁ ଦୀପକ, ମାନସଙ୍କର କିଭଳି କାରତୁରି ଥିଲା।
ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ମାନସ ଦାସଙ୍କ ପଛରେ କେହି ଜଣେ ବରିଷ୍ଠ ଲୋକ ଥାଆନ୍ତି କିମ୍ବା କାହାକୁ ହାତ ବାରିଶ କରି ମାନସ ଦାସ ଏଭଳି ଏକ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ତାଙ୍କୁ ନେଇ କେଉଁଠି ନା କେଉଁଠି ସନ୍ଦେହ ସାମ୍ନାକୁ ଆସିଲାଣି। ତେବେ କାହା ବାହୁବଳରେ ଠିଆ ହୋଇ ମାନସ ଦାସ ଏଭଳି ନିଜର କାୟା ବିସ୍ତାର କରିଥିଲା କିମ୍ବା କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା, ତାଙ୍କୁ ନେଇ ଏବେ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ପୋଲିସ। ବିଶେଷ କରି ତାଙ୍କ ନାଁରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଥିଲା, ତଥାପି ପୋଲିସ କୌଣସି ଆକ୍ସନ ନେଉନଥିଲା। କିନ୍ତୁ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମାନସ ଦାସକୁ ବିରୋଧ କରାଯାଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଆଜି ମାନସ ଦାସକୁ ଗିରଫ କରାଯାଇଛି। ଆପଣ ଯୋଉ କଥା କହୁଥିଲେ, କେବଳ ବେଗୁନିଆ କିମ୍ବା ଖୋର୍ଦ୍ଧା ନୁହେଁ, ଅନୁଗୁଳ ରହିଛି, କେଉଁଝର ରହିଛି, ଜଟଣୀ, ଏସବୁ ଅଞ୍ଚଳ।
ଦୀପକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବୁଲେଟିନରେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ଆମେ କଥା ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର।